ବୌଦ୍ଧ ଜିଲ୍ଲାର ତିନୋଟି ବ୍ଲକର ଅନେକ ପଞ୍ଚାୟତର ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ହିତାଧିକାରୀଙ୍କ ନିକଟରେ ଆଜି ବି ଅପହଞ୍ଚ ହୋଇ ରହିଛି ସରକାରୀ ଯୋଜନା। ବିଶେଷ ଭାବେ ରାସ୍ତା ସମସ୍ୟା ଯୋଗୁଁ ଏଭଳି ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କ ନିକଟରେ ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ ସୁରକ୍ଷା, ପାନୀୟ ଜଳ ଭଳି ମୌଳିକ ସୁବିଧା ଅପହଞ୍ଚ ହୋଇ ରହିଛି। 22 ଗୋଟି ପଞ୍ଚାୟତକୁ ନେଇ ଗଠନ ହୋଇଛି ହରଭଙ୍ଗା ବ୍ଲକ। କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ଏହି ବ୍ଲକର 10ରୁ ଉର୍ଦ୍ଧ୍ୱ ପଞ୍ଚାୟତର ଶତାଧିକ ଗ୍ରାମକୁ ଆଜି ପର୍ଯ୍ୟନ୍ତ ପକ୍କା ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରିନାହିଁ। ପୂର୍ବରୁ ବୌଦ୍ଧର ତତ୍କାଳୀନ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ର, ସତ୍ୟରଞ୍ଜନ ସାହୁ, ସୁବ୍ରତ କୁମାର ପଣ୍ଡା ପ୍ରମୁଖ ହରଭଙ୍ଗା ବ୍ଲକର ଏଭଳି ଦୁର୍ଗମ ଗ୍ରାମଗୁଡ଼ିକର ଉନ୍ନତି ପାଇଁ ରାସ୍ତା ନିର୍ମାଣ କରିବା ପାଇଁ ପ୍ରଚେଷ୍ଟା କରିବା ସହ ନିଜେ ଏଭଳି ଅନେକ ଦୁର୍ଗମ ଗ୍ରାମରେ ପହଞ୍ଚି ଲୋକଙ୍କ ଦୁଃଖ ଦୁର୍ଦ୍ଦଶା ଦେଖିଥିଲେ। କିନ୍ତୁ ଉପାନ୍ତ ଅଞ୍ଚଳ ଲୋକଙ୍କ ପାଇଁ ଆଜି ବି ବିକାଶ ଆଜି ବି ସାତ ସପନ ହୋଇ ରହିଯାଇଛି।
400 ଘର ପାଖ ହେଉଛି ବ୍ଲକ, ତାହେଲେ ଆମେ ଡିସିରା ଆମର ଗାଁ, ଆମେ ଭାରି ଅସୁବିଧାରେ ଚଳୁଛୁ। ଆମର ତ ନାଲଘାଟ ଆମକୁ ଅସୁବିଧା କରିକି ମାରିଦେଉଛି। ଗର୍ଭବତୀ ମାଟେ ଏବେ ଅସୁବିଧା ତଳେ ଆମେ ଖଟରେ ବସିକି ନେଇକି ବୋହିକି ଗଲୁ। ଆଉ ପୁଅ ଝିଅ ତ ଆମର ପାଠ ପଢ଼ି ପାରୁନାହାନ୍ତି, ଅଙ୍ଗନବାଡ଼ି ନାହିଁ, ସ୍କୁଲ ନାହିଁ, କିଛି କିଛି ନାହିଁ। ରାସ୍ତା ବାଟ ଆମର କୌଣସିଟା ନାହିଁ। ଆମେ ସିଆଡ଼େ ଗଲେ ନାଳ ଛେକଲା, ଇଆଡ଼େ ଗଲେ ପାହାଡ଼ ଛେକଲା, ଆମେ କୁଆଡ଼େ ପଲେଇବୁ? ଆମର ଚାନ୍ସ ନାହିଁ ଯିବା ଲାଗି।
ଆମର ବୋଲି ନାହିଁ, ଆମର ବାପା ଅଜାମାନେ ବି ପରିସ୍ଥିତିରେ ଚଳୁଥିଲେ। ଇ ନାଳ ନର୍ଦ୍ଦମା ଡେଇଁକିରି କିଏ ମେଡ଼ିକାଲ ଯାଉଥିଲା, କିଏ ଯେକୌଣସି ଗୋଟେ ସୁବିଧା ଅସୁବିଧାରେ ଗଲେ ଆଜ୍ଞା, ନାଳଟା ଆଜ୍ଞା ଆମ ସମସ୍ତ ପାଇଁ କାଳ ହେଉଛି। ସେଟା କ'ଣ କରିବୁ? ଏଥିପ୍ରତି କୌଣସି ସରକାର ଆମର ପ୍ରତି ଦୃଷ୍ଟିପାତ ନାହିଁ। ଆମର ହରଭଙ୍ଗା ବ୍ଲକ ତଳେ ଆଜ୍ଞା ଆମର ଦିଗସିରା ଗାଁ ହେଲେ କୌଣସି ସରକାରୀ କର୍ମଚାରୀ କି ସରକାରୀ ତରଫରୁ କୌଣସି ଗୋଟେ ସୁବିଧା, ରାସ୍ତାଘାଟ ଯିବା ଆସିବା କିମ୍ବା ଆମର ନାଳରେ ଗୋଟେ ଯିବା ଆସିବା ପାଇଁ ଗୋଟେ କୌଣସି ସୁବିଧା ହେଇପାରିନି ଆଜି ପର୍ଯ୍ୟନ୍ତ।
ଛତରଙ୍ଗ, କୁସଙ୍ଗ, ମହାଳିକପଡ଼ା, ଆଢୁଣୀଗଡ଼ ଭଳି ପଞ୍ଚାୟତର ଶତାଧିକ ଗ୍ରାମଗୁଡ଼ିକୁ ଯିବା ପାଇଁ ସବୁଦିନିଆ ରାସ୍ତା ନଥିବାରୁ ଆଜି ବି ଆମ୍ବୁଲାନ୍ସ ସେବା ଅପହଞ୍ଚ ହୋଇ ରହିଛି। ଅନ୍ୟପଟେ ଏସବୁ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ଲୋକେ ଆଜି ମଧ୍ୟ ତନ୍ତ୍ରମନ୍ତ୍ର ଓ ଝଡ଼ାଫୁଙ୍କା ଉପରେ ନିର୍ଭର କରିଥାନ୍ତି। ଏମିତିକି ବ୍ଲକ ସଦରର ବାଣୀଭୂଷଣପୁର ପଞ୍ଚାୟତର ଘୋଡ଼ାଡିଆ, ଦିଗସିରା, କାଳିମାଟି ଭଳି ବ୍ଲକ ଚାରିପଟେ ଥିବା ଗ୍ରାମକୁ ଆଜି ପର୍ଯ୍ୟନ୍ତ ସବୁଦିନିଆ ରାସ୍ତା ନିର୍ମାଣ ହୋଇପାରିନାହିଁ। ଫଳରେ ବ୍ଲକ ସଦର ପଞ୍ଚାୟତରେ ଅନେକ ସମୟରେ ସରକାରୀ ଯୋଜନାର ବିକଳ ଚିତ୍ର ଦେଖିବାକୁ ମିଳୁଛି।
ଆପଣମାନେ ଯେଉଁ ବାଲିପୁର କଥା କହିଲେ, ବୀରନରସିଂହପୁରର, ସେଇଟା ଅଲରେଡ଼ି ଆମର ରୋଡ଼ ଏକ୍ଜିଷ୍ଟ ଅଛି। ଆଉ ସେ ଗାଁ ଲୋକଙ୍କର ଡିମାଣ୍ଡ ଥିଲା, ସେମାନେ ସିଧା ରୋଡ଼ ଟିକେ ସର୍ଟକଟ୍ ରୋଡ଼ ଚାହୁଁଛନ୍ତି। ସେଇଟା ଇରିଗେସନ୍ ଡିପାର୍ଟମେଣ୍ଟର କେନାଲ ଉପରେ ସେ ଚାହୁଁଛନ୍ତି, ଯେଉଁଟାକି ଆମର ପରିଧି ବାହାରେ। ତେଣୁ ଆମେ ଇଣ୍ଟିମେସନ୍ କରିଦେଇଛୁ। କିନ୍ତୁ ସେମିତି କିଛି ଡିସକନେକ୍ଟ ଗାଁ, ମାନେ ରୋଡ଼ ଡିସକନେକ୍ଟ ଭିଲେଜ ସେଇଟା ନୁହଁ। ଆଉ ସେକେଣ୍ଡଟା କହିଲେ, ଅଲରେଡ଼ି ୱାର୍କ ଅଣ୍ଡର NRG execution ହେଇଛି। ଆଉ ଏବେ ଟିକେ ଡେଭଲପମେଣ୍ଟ ବି ଆମେ କରୁଛୁ। ଆଉ ସେଟା ସରିଲେ ଆଉ ଟିକେ ଅସୁବିଧା ରହିବ ନାହିଁ। ବର୍ଷାରେ ଟିକେ ଧୋଇ ହେଇଯାଇଥିଲା ସେଟା। ଗୋଡ଼ାଡ଼ିଆ ଡାକ୍ସିରେ ଏଇଟା ଯେଉଁ କହିଲେ, ସେଠି ବି ଆମେ ଏନ୍ଆର୍ଜିରେ ଅଲରେଡ଼ି ରୋଡ଼ ଏକ୍ଜିକ୍ୟୁସନ୍ କରିଥିଲୁ। ଆଉ ସେଇଟା ବର୍ତ୍ତମାନ ଡି ଡିପାର୍ଟମେଣ୍ଟକୁ ରେଜୁଲେସନ୍ ହେଇଯାଇଛି, ଆମେ ପ୍ରପୋଜାଲଟା ପଠାଇ ଦେଇଛୁ। ପରମାନେଣ୍ଟ ସର୍ଟଲି ସେଇଟା ହେଇଯିବ।
ସେପଟେ ହରଭଙ୍ଗା ବିଡିଓ ରାସ୍ତା ସମସ୍ୟାକୁ ଅତି ହାଲୁକା ଭାବରେ ନେଇ ସମସ୍ତ ରାସ୍ତା ସମସ୍ୟାଗୁଡ଼ିକ ଶୀଘ୍ର ଦୂର ହେବ ବୋଲି ସୂଚନା ଦେଇଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।